ବାଲିଘାଟରେ କରଫ୍ୟୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଞ୍ଚଳରେ ବାଲି ମାଫିଆଙ୍କ ବିରୋଧରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ସଦର ଉପଜିଲ୍ଲାପାଳ ଦେମାଣ୍ଡୋ ବାଲିଘାଟରେ ବିଏନଏସ୍ 163 ଧାରା ଅବା କରଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି କରାଯାଇଛି। ଏଥିସହିତ ଦେମାଣ୍ଡୋ ବାଲିଘାଟ ଗଡ଼ାରେ ଗାଡ଼ ଖୋଳାଯାଇଛି। କନକ ନ୍ୟୁଜ୍ରେ ପ୍ରସାରିତ ଖବର ଆଧାରରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଠୋର ପଦକ୍ଷେପ। ସୂଚନା ମୁତାବକ, ଗତ ଫେବୃଆରୀ ମାସରୁ ନିଶ୍ଚିନ୍ତକୋଇଲିର 11ଟି ବାଲିଘାଟ ଅବଧି ଶେଷ ହୋଇଯାଇଥିଲା। କିନ୍ତୁ ଲୁଣା ନଦୀ ଦେମାଣ୍ଡୋ ବାଲିଘାଟର ଅବଧି ସରିଲା ପରେ ବି ସ୍ଥାନୀୟ ପୂର୍ବତନ ସରପଞ୍ଚ ଓ କିଛି ବାଲି ମାଫିଆଙ୍କ ଦ୍ୱାରା ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ହାଇୱା ଯୋଗେ ଶହ ଶହ ବାଲି ଟ୍ରିପ୍ ଚୋରା ଚାଲାଣ ହେଉଥିଲା। ତେବେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ ଚିଠିକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାଲିଘାଟରେ କରଫ୍ୟୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଞ୍ଚଳରେ ବାଲି ମାଫିଆଙ୍କ ବିରୋଧରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ସଦର ଉପଜିଲ୍ଲାପାଳ ଦେମାଣ୍ଡୋ ବାଲିଘାଟରେ ବିଏନଏସ୍ 163 ଧାରା ଅବା କରଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି କରାଯାଇଛି। ଏଥିସହିତ ଦେମାଣ୍ଡୋ ବାଲିଘାଟ ଗଡ଼ାରେ ଗାଡ଼ ଖୋଳାଯାଇଛି। କନକ ନ୍ୟୁଜ୍ରେ ପ୍ରସାରିତ ଖବର ଆଧାରରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଠୋର ପଦକ୍ଷେପ। ସୂଚନା ମୁତାବକ, ଗତ ଫେବୃଆରୀ ମାସରୁ ନିଶ୍ଚିନ୍ତକୋଇଲିର 11ଟି ବାଲିଘାଟ ଅବଧି ଶେଷ ହୋଇଯାଇଥିଲା। କିନ୍ତୁ ଲୁଣା ନଦୀ ଦେମାଣ୍ଡୋ ବାଲିଘାଟର ଅବଧି ସରିଲା ପରେ ବି ସ୍ଥାନୀୟ ପୂର୍ବତନ ସରପଞ୍ଚ ଓ କିଛି ବାଲି ମାଫିଆଙ୍କ ଦ୍ୱାରା ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ହାଇୱା ଯୋଗେ ଶହ ଶହ ବାଲି ଟ୍ରିପ୍ ଚୋରା ଚାଲାଣ ହେଉଥିଲା। ତେବେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ ଚିଠିକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାଲିଘାଟରେ କରଫ୍ୟୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଞ୍ଚଳରେ ବାଲି ମାଫିଆଙ୍କ ବିରୋଧରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ସଦର ଉପଜିଲ୍ଲାପାଳ ଦେମାଣ୍ଡୋ ବାଲିଘାଟରେ ବିଏନଏସ୍ 163 ଧାରା ଅବା କରଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି କରାଯାଇଛି। ଏଥିସହିତ ଦେମାଣ୍ଡୋ ବାଲିଘାଟ ଗଡ଼ାରେ ଗାଡ଼ ଖୋଳାଯାଇଛି। କନକ ନ୍ୟୁଜ୍ରେ ପ୍ରସାରିତ ଖବର ଆଧାରରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଠୋର ପଦକ୍ଷେପ। ସୂଚନା ମୁତାବକ, ଗତ ଫେବୃଆରୀ ମାସରୁ ନିଶ୍ଚିନ୍ତକୋଇଲିର 11ଟି ବାଲିଘାଟ ଅବଧି ଶେଷ ହୋଇଯାଇଥିଲା। କିନ୍ତୁ ଲୁଣା ନଦୀ ଦେମାଣ୍ଡୋ ବାଲିଘାଟର ଅବଧି ସରିଲା ପରେ ବି ସ୍ଥାନୀୟ ପୂର୍ବତନ ସରପଞ୍ଚ ଓ କିଛି ବାଲି ମାଫିଆଙ୍କ ଦ୍ୱାରା ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ହାଇୱା ଯୋଗେ ଶହ ଶହ ବାଲି ଟ୍ରିପ୍ ଚୋରା ଚାଲାଣ ହେଉଥିଲା। ତେବେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ ଚିଠିକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।